ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 3ର ପାର୍ଟ 1 ନୋଟ୍ସ ଦେଖିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ ଆଉ ଏକ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯଦି ମଡ୍ୟୁଲ୍ 1 ନୋଟ୍ସ ଆଉ ମଡ୍ୟୁଲ୍ 2 ନୋଟ୍ସର ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ଲିଙ୍କ୍ରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଚାଲନ୍ତୁ ଆମେ ଦେଖିବା ମଡ୍ୟୁଲ୍ 3। ମଡ୍ୟୁଲ୍ 3 ଅଛି Health and Wellbeing in Schools, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା। ସ୍ୱାସ୍ଥ୍ୟ କ'ଣ? ଜଣେ ବ୍ୟକ୍ତିର ଶାରୀରିକ ସୁସ୍ଥ ସବଳକୁ ଲକ୍ଷ୍ୟ କରି ଆମେ ତାକୁ ଭଲ ସ୍ୱାସ୍ଥ୍ୟର ଅଧିକାରୀ ବୋଲି କହିବା ଠିକ୍ ହେବ ନାହିଁ। ଆମେ ଜଣେ ବ୍ୟକ୍ତିକୁ ଯଦି ସୁସ୍ଥ ସବଳ ଦେଖିଲେ ଶାରୀରିକ ଭାବେ, ତାହେଲେ ସେ ସୁସ୍ଥ ବୋଲି କହିବାଟା ଆମର ଠିକ୍ ହେବ ନାହିଁ। ତାହେଲେ ସୁସ୍ଥ କାହାକୁ କହିବା? ଜଣେ ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗିକ, ବୌଦ୍ଧିକ ତଥା ସାମାଜିକ ସୁସ୍ଥତା ହିଁ ସ୍ୱାସ୍ଥ୍ୟ। ତାହେଲେ ଜଣେ ବ୍ୟକ୍ତିର ଯଦି ଶାରୀରିକ ସୁସ୍ଥତା ଅଛି, ମାନସିକ ସୁସ୍ଥତା ଅଛି, ଆବେଗିକ, ବୌଦ୍ଧିକ ଆଉ ସାମାଜିକ ସୁସ୍ଥତା ଅଛି, ତାହେଲେ ଆମେ ସେ ବ୍ୟକ୍ତିକୁ ସ୍ୱାସ୍ଥ୍ୟବାନ ବ୍ୟକ୍ତି କହିପାରିବା ବା ସୁସ୍ଥ ବୋଲି କହିପାରିବା। ଶାରୀରିକ ଅଭିବୃଦ୍ଧି ଏବଂ ବିକାଶ। ସୁସ୍ଥ ହେବା ଦୃଷ୍ଟିକୋଣରୁ ଜଣେ ବ୍ୟକ୍ତିର ଶାରୀରିକ ଅଭିବୃଦ୍ଧି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରତ୍ୟେକ ବ୍ୟକ୍ତିର ଶାରୀରିକ ଅଭିବୃଦ୍ଧି ଓ ବିକାଶ ହୋଇଥାଏ। ଆମେ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ଶାରୀରିକ ଅଭିବୃଦ୍ଧି ହୋଇଥାଏ ଆଉ ଶାରୀରିକ ବିକାଶ ମଧ୍ୟ ହୋଇଥାଏ ଏବଂ ଏହା ଆଧାରରେ ଜୀବନ କାଳକୁ ଆମେ ଶୈଶବ, ବାଲ୍ୟକାଳ, କୈଶୋରାବସ୍ଥା, ବୟସ୍କ ଓ ବୃଦ୍ଧାବସ୍ଥାରେ ଶ୍ରେଣୀଭୁକ୍ତ କରାଯାଇପାରେ। ପ୍ରତ୍ୟେକ ପର୍ଯ୍ୟାୟରେ ଶାରୀରିକ, ମାନସିକ ଏବଂ ଆବେଗିକ ସ୍ତରରେ ସୁସ୍ଥତା ହେବା ପାଇଁ ଉପଯୁକ୍ତ ଯତ୍ନ ନିଆଯିବା ଆବଶ୍ୟକ। ଆମେ ପ୍ରତ୍ୟେକ ପର୍ଯ୍ୟାୟରେ, ସେ ଶୈଶବ ହେଉ, ବାଲ୍ୟକାଳ ହେଉ, କୈଶୋରାବସ୍ଥା ହେଉ, ବୟସ୍କ ବା ବୃଦ୍ଧାବସ୍ଥା ହେଉ, ପ୍ରତ୍ୟେକ ପର୍ଯ୍ୟାୟରେ ଆମର ଶାରୀରିକ, ମାନସିକ ଓ ଆବେଗିକ ସ୍ତରରେ ସୁସ୍ଥତା ରହିବା ନିହାତି ଆବଶ୍ୟକ। ଅନ୍ୟାନ୍ୟ ପର୍ଯ୍ୟାୟ ମଧ୍ୟରେ ବାଲ୍ୟାବସ୍ଥା ଏବଂ ଯୁବାବସ୍ଥା ଜୀବନର ଗଠନମୂଳକ ପର୍ଯ୍ୟାୟ ଭାବରେ ବିବେଚନା କରାଯାଏ। ତାହେଲେ ଗଠନମୂଳକ ପର୍ଯ୍ୟାୟ କେଉଁ ଦୁଇଟା? ଗୋଟେ ହେଲା ବାଲ୍ୟାବସ୍ଥା ଆଉ ଗୋଟେ ହେଲା ଯୁବାବସ୍ଥା। ଏହି ଦୁଇଟି ଅବସ୍ଥା ହେଉଛି ଗଠନମୂଳକ ପର୍ଯ୍ୟାୟ ଏବଂ ଏହି ପର୍ଯ୍ୟାୟ ଜୀବନର ଅବଶିଷ୍ଟ ପର୍ଯ୍ୟାୟକୁ ପ୍ରଭାବିତ କରିଥାଏ। ଏହି ବାଲ୍ୟାବସ୍ଥା ଆଉ ଯୁବାବସ୍ଥା ଜୀବନର ଆଉ ଯେଉଁ ଅବସ୍ଥା ରହିଲା, ବୟସ୍କ ଆଉ ବୃଦ୍ଧାବସ୍ଥାକୁ ପ୍ରଭାବିତ କରିଥାଏ। ଅଭିବୃଦ୍ଧିର ଫଳସ୍ୱରୂପ ଏହା ସମ୍ଭବ ଯେ ଏକ ସମାନ ବ୍ୟକ୍ତିଠାରେ ଶାରୀରିକ ପରିବର୍ତ୍ତନ ଶୀଘ୍ର ହୋଇପାରେ, କିନ୍ତୁ ମନୋସାମାଜିକ ପରିବର୍ତ୍ତନ ପରେ ହୁଏ। ପ୍ରଥମେ ଶାରୀରିକ ପରିବର୍ତ୍ତନ ହୁଏ, ତାପରେ ମନୋସାମାଜିକ ପରିବର୍ତ୍ତନ ହୋଇଥାଏ। ଏହା ଅନ୍ୟ ଉପାୟରେ ମଧ୍ୟ ହୋଇପାରେ। ସମାନ ବୟସର ଦୁଇ ପିଲାଙ୍କର ବିଭିନ୍ନ ସ୍ତରର ପରିପକ୍ୱତା ରହିପାରେ ଏବଂ ବିଭିନ୍ନ ଗତିରେ ପରିବର୍ତ୍ତନ ହୋଇପାରେ। ତାହେଲେ ସମସ୍ତଙ୍କର ଅଭିବୃଦ୍ଧି ଭିନ୍ନ ଭିନ୍ନ, ପରିପକ୍ୱତା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସମସ୍ତଙ୍କର ପରିପକ୍ୱତାର ବା ଅଭିବୃଦ୍ଧିର ଗତି ସମାନ ନୁହେଁ। ବେଳେବେଳେ ବୃଦ୍ଧି ସମୟରେ ପିଲାମାନେ ସେମାନଙ୍କ ସାଙ୍ଗମାନଙ୍କ ଠାରୁ ଭିନ୍ନ ଦେଖାଯାଆନ୍ତି, ତେବେ ଲଜ୍ଜା ଅନୁଭବ କରନ୍ତି। ଯଦି ସେମାନେ ତାଙ୍କ ସମାନ ବୟସର ପିଲାମାନଙ୍କ ଠାରୁ ବା ସାଙ୍ଗମାନଙ୍କ ଠାରୁ ସେ ଭିନ୍ନ ଯଦି ଦେଖାଯାଆନ୍ତି, ତେବେ ସେମାନେ ବେଳେବେଳେ ଲଜ୍ଜା ଅନୁଭବ କରନ୍ତି। କେତେକ ପିଲା ଅନ୍ୟମାନଙ୍କ ତୁଳନାରେ ଶୀଘ୍ର କିମ୍ବା ଧୀରେ ପରିପକ୍ୱ ହୋଇଥାନ୍ତି। ଆମେ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ତା'ର ପରିପକ୍ୱତା ବା ଅଭିବୃଦ୍ଧି ଅନ୍ୟ ବ୍ୟକ୍ତିଠାରୁ ଭିନ୍ନ। କାହାର ଶୀଘ୍ର ପରିପକ୍ୱତା ଆସିଥାଏ, କାହାର ଧୀରେ ପରିପକ୍ୱ ହୋଇଥାଏ। ଏହି ପାର୍ଥକ୍ୟ ସାଙ୍ଗସାଥୀଙ୍କ ମଧ୍ୟରେ ଥଟ୍ଟା ଓ ପରିହାସର କେନ୍ଦ୍ରବିନ୍ଦୁ ହୋଇପାରେ। ଏହି ପାର୍ଥକ୍ୟଟା, ଯେଉଁ ଶୀଘ୍ର ପରିପକ୍ୱତା ଆଉ ଧୀରେ ପରିପକ୍ୱତା, ତାଙ୍କ ସମବୟସ୍କ ବା ସାଙ୍ଗମାନଙ୍କ ମଧ୍ୟରେ କ'ଣ ଥଟ୍ଟା ଆଉ ପରିହାସର କେନ୍ଦ୍ରବିନ୍ଦୁ ହୋଇପାରେ। ସେହି କ୍ଷେତ୍ରରେ ଶିକ୍ଷକଙ୍କୁ ଏକ ସନ୍ତୁଳିତ ଦୃଷ୍ଟିକୋଣ ଉପସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ସକାରାତ୍ମକ ଓ ସାଧାରଣ ଅନୁଭବ କରିବାକୁ ସାହାଯ୍ୟ କରିବାକୁ ପଡ଼ିବ। ସେ ପିଲାମାନଙ୍କୁ ବୁଝେଇବେ ଯେ ସେ ସନ୍ତୁଳିତ ଦୃଷ୍ଟିକୋଣରୁ ଉପସ୍ଥାପନ କରିକି ପିଲାମାନଙ୍କୁ ସକାରାତ୍ମକ ହେବାକୁ ବୁଝେଇବେ ଆଉ ସାଧାରଣ, ଏଇଟା ସମସ୍ତଙ୍କ ଜୀବନରେ ଘଟିଥାଏ ବୋଲି ସାଧାରଣ ହେବାକୁ ବୁଝାଇବେ। ତାପରେ ଶିକ୍ଷକ, ପିତାମାତା ତଥା ବୟସ୍କମାନଙ୍କୁ ପିଲାମାନଙ୍କ ପ୍ରତି ନକାରାତ୍ମକ ଓ ଧରାବନ୍ଧା ନୀତିଠାରୁ ଦୂରେଇ ରହିବାକୁ ପଡ଼ିବ। କେବଳ ଶିକ୍ଷକ ନୁହନ୍ତି, ତାଙ୍କ ସହିତ ମଧ୍ୟ ପିତାମାତା ଆଉ ବୟସ୍କମାନଙ୍କୁ ପିଲାମାନଙ୍କ ପ୍ରତି ନକାରାତ୍ମକ ଆଉ ଧରାବନ୍ଧା ନୀତିଠାରୁ ଦୂରେଇ ରହିବାକୁ ପଡ଼ିବ। ସେମାନେ ନକାରାତ୍ମକ ଚିନ୍ତାଧାରା ପିଲାମାନଙ୍କ ବିଷୟରେ କରିବେ ନାହିଁ ଆଉ ଧରାବନ୍ଧା ନୀତିଠାରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। ବୟସ୍କମାନେ ହୃଦୟଙ୍ଗମ କରିବା ଉଚିତ ଯେ ଶାରୀରିକ, ଆବେଗିକ ଏବଂ ମାନସିକ ପରିବର୍ତ୍ତନରେ ଦ୍ରୁତ ଗତି ପାଇଁ ପିଲାମାନଙ୍କୁ ଅବଗତ କରାଇବା ଏବଂ ପ୍ରସ୍ତୁତ କରିବା ପାଇଁ ଜରୁରୀ। ପିଲାମାନଙ୍କୁ ସେମାନଙ୍କର ପରିବର୍ତ୍ତିତ ସମୟ ସହ ଆରାମଦାୟକ ହେବାକୁ ପରାମର୍ଶ ଦେବା ଉଚିତ।
ଆମେ ପିଲାମାନଙ୍କୁ ସେମାନଙ୍କର ଯେଉଁ ପରିବର୍ତ୍ତନ ହୋଇଥାଏ, ସେ ସମୟ ସହିତ ସେମାନେ ଆରାମଦାୟକ ହେବାକୁ ଆମେ ପରାମର୍ଶ ଦେବା ଉଚିତ। ଆଜି ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଦୟାକରି ଏକ ଲାଇକ୍ କରନ୍ତୁ ଆଉ ଟିଚର୍ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।